ଇଏ ହେଉଛି ଆଠଗଡ଼ ସହରର ବିଜୁ ପଟ୍ଟନାୟକ ପାର୍କ। ପୁଣି ଏବେ ଝଲସିବ ଏହି ବିଜୁ ପଟ୍ଟନାୟକ ପାର୍କ। ପ୍ରାୟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏ ଯେଉଁ ଦେଖୁଛନ୍ତି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି, ଏ ପ୍ରତିମୂର୍ତ୍ତି ଏଠାରୁ ଉଠିଯିବ ଏବଂ ସେଠାରେ ଯୋଗ ମଣ୍ଡପ କରାଯାଉଛି। ଆଉ ଇଏ ହେଉଛି ଫାଉଣ୍ଟେନ୍, ପାଣିର ଫୁଆରା ଏଠି ବା ଫାଉଣ୍ଟେନ୍। ଏଠି ପାଣି ଉଠିବ ଉପରକୁ। ଏଠି ଯେଉଁ ସମସ୍ତ କାରିଗରମାନେ, ରଙ୍ଗ କାରିଗରମାନେ ବର୍ତ୍ତମାନ ରଙ୍ଗ ଦେବା ଆରମ୍ଭ କଲେଣି। ଇଏ ହେଉଛି ପିଲାଙ୍କ ପାଇଁ ଢିପି ଢିପି ଦୋଳି ରହିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଦୋଳି ମଧ୍ୟ ରହିଛି। ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା ବିଜୁ ପଟ୍ଟନାୟକ ପାର୍କର ନୂତନ ଅବସ୍ଥା। ଏଠି ପିଲାମାନଙ୍କ ପାଇଁ ମଧ୍ୟ ଦୋଳି, ବିଶେଷ ଭାବରେ ଦୋଳି ରଖାଯାଇଛି। ଏଠି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ଇଏ ବିଜୁ ପଟ୍ଟନାୟକ ପାର୍କ 1990 ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକ ପାର୍କ ଏଠାରେ ନିର୍ମାଣ କରାଯାଇଥିଲା। ପ୍ରାୟ 30-34 ବର୍ଷ ପରେ ପୁଣି ଏ ପାର୍କକୁ ନୂଆ କଳେବର ଦିଆଯାଇଛି। ଇଏ ଦେଖୁଛନ୍ତି, ଯେଉଁ ଜାଗାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଅଛି, ଏ ପ୍ରତିମୂର୍ତ୍ତି ଏଠାରୁ ଉଠି ଯାଇକି ଯାହା ଶୁଣାଯାଉଛି କନ୍ତୋଲରେ ଲଗାଯିବ। ଆଉ ଇଏ ରହିବ ଯୋଗ କରିବା ପାଇଁ। ଇଏ ହେଉଛି ମଣ୍ଡପ ରହୁଛି, ଯୋଗ ମଣ୍ଡପ। ଏଠି ଯେଉଁ ଗଛ ସବୁ, ପୁରୁଣା ଗଛ ଥିଲା, ସେ ମଧ୍ୟ ସବୁ କଟାଯାଇଛି। ଇଏ ଦେଖୁଛନ୍ତି, ପିଲାମାନେ ମଧ୍ୟ ଖେଳିବା ଆରମ୍ଭ କଲେଣି। କିନ୍ତୁ ଏନ୍ଏସିର ଯେଉଁ ରହିଛି, ଏନ୍ଏସି ସମ୍ମୁଖରେ ଯେଉଁ ରହିଛି ବିଜୁ ପଟ୍ଟନାୟକ ପାର୍କ, ସେ ପାର୍କ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ପିଲାମାନେ ଆସୁଛନ୍ତି। ଘାସ ଗାଲିଚା ମଧ୍ୟ ପକାଗଲାଣି ଏବଂ ନୂଆ କଳେବରରେ ବର୍ତ୍ତମାନ ଶୋଭା ପାଇବ ବିଜୁ ପଟ୍ଟନାୟକ ପାର୍କ। ଚାରିପଟ ଯାକ ପାଚେରୀ ନିର୍ମାଣ ସରିଯାଇଛି, କାମ ମଧ୍ୟ ଆଗେଇ ଚାଲିଛି। ଘାସ ଗାଲିଚା ମଧ୍ୟ ଲଗା ହେଲାଣି। ପିଲାମାନେ ମଧ୍ୟ ଯେଉଁ ଜାଗାରେ ଦେଖୁଛନ୍ତି ଖେଳୁଛନ୍ତି, ସେଠି ମଧ୍ୟ ଦୋଳି ମଧ୍ୟ ଲଗା ହେଲାଣି। ଆଉ କିଛି ଦିନର ଅପେକ୍ଷା। ଏଠି ଯେଉଁ ବିଜୁ ପଟ୍ଟନାୟକ ପାର୍କ ରହିଛି, ଏ ପାର୍କରେ ପିଲାମାନେ ଖେଳିବାକୁ ଆସିବେ। ଘାସ ଗାଲିଚା ସବୁ ବିଛା ହେଇଗଲାଣି। ବିଭିନ୍ନ ପ୍ରକାରର ଫୁଲ ଗଛ ଆଗାମୀ ଦିନରେ ମଧ୍ୟ ଲଗାଯିବ। ଏଠି ଯେଉଁ ପାର୍କ ମଧ୍ୟ କରାଯାଇଛି, ଏଠି ପିଲାମାନେ ବସିବା ପାଇଁ ବ୍ୟବସ୍ଥା କରିଛି। ଫୁଆରା ମଧ୍ୟ ରହିଛି ଏଠି, ଫାଉଣ୍ଟେନ୍ ବ୍ୟବସ୍ଥା ମଧ୍ୟ ରହିଛି। ଏଠି ଯେଉଁମାନେ ଆସିବେ, ପିଲା ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ବସିବାର ସୁଯୋଗ ନେବେ। ଘାସ ଗାଲିଚା ମଧ୍ୟ ଲଗାଯାଇ ସାରିଲାଣି। ଏପଟେ ବାଉଁଶ ଗଛ ମଧ୍ୟ ଲଗାଯାଇଛି। ସବୁ ସିଜିନ୍ ବାଉଁଶ ସବୁ ରହିଛି, ମୋଡ଼ି ମୋଡ଼ି ହୋଇକି ରହିବ, ସୌନ୍ଦର୍ଯ୍ୟ ଦେଖାଯିବ। ଏବଂ ଏଠି ପିଲାମାନଙ୍କ ପାଇଁ ମଧ୍ୟ ଦୋଳିର ବ୍ୟବସ୍ଥା ରହିଛି। ଏଠି ମଧ୍ୟ ବିଜୁ ପଟ୍ଟନାୟକର ଆଉ ଏକ ପ୍ରତିମୂର୍ତ୍ତିକୁ ଯେତେବେଳେ ଆପଣମାନେ ପଶୁଛନ୍ତି ବିଜୁ ପଟ୍ଟନାୟକ ପାର୍କ ଭିତରକୁ, ଏନ୍ଏସି ସମ୍ମୁଖ ଭାଗରେ ଏଠି ଆପଣ ସିଧାସଳଖ ଦେଖିବେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ଯେହେତୁ ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ କରାଯାଇଛି ଏ ବିଜୁ ପଟ୍ଟନାୟକ ପାର୍କ। ପଛ ମୂର୍ତ୍ତି ଉଠିଯିବ, କନ୍ତୋଲ ଠାରେ ଲଗାଯିବ। ଏଠି ମଧ୍ୟ ଦେଖନ୍ତୁ, ଘାସ ଗାଲିଚା ବା ଲନ୍ ଗୁଡ଼ିକ ସମ୍ପୂର୍ଣ୍ଣ ବିଛାଯାଇ ସାରିଲାଣି। ଚାରିପଟ ଯାକ ପାଣିର ବ୍ୟବସ୍ଥା କରାଯାଇଛି। ଇଏ ଆପଣଙ୍କୁ ସମ୍ପୂର୍ଣ୍ଣ ଭିତରର ଚିତ୍ର ମୁଁ ଦେଖାଉଛି। ଆଉ କିଛି ଦିନର ଅପେକ୍ଷା ପରେ ସମ୍ପୂର୍ଣ୍ଣ ଉତ୍ସର୍ଗ କରାଯିବ ଆଠଗଡ଼ବାସୀଙ୍କ ପାଇଁ ଏ ବିଜୁ ପଟ୍ଟନାୟକଙ୍କ ପାର୍କକୁ। ଲନ୍ ଲଗାଯାଇ ସାରିଛି, ଗଛ ମଧ୍ୟ ଲଗାଯାଇ ସାରିଲାଣି, ବିଭିନ୍ନ ପ୍ରକାର କାମ ମଧ୍ୟ କରାଯାଉଛି। ତେଣୁ ଏଠି ଯାହା ଦେଖିବାକୁ ମିଳୁଛି, ସାଇଡ଼୍ରେ କିଛି କିଛି ଗଛ ମଧ୍ୟ ପୋତା ହେଲାଣି, ଯେଉଁଟାକି ଶୋ ଗଛ ଗୁଡ଼ିକ। ଏବଂ ଏଇ ମଧ୍ୟ ଖାଲି ରହିଛି। ଏଠି ଲନ୍ ଲଗାଯିବ କିମ୍ବା ଫୁଲ ଗଛ କିଛି ଲଗାଯାଇପାରେ। ତେଣୁ ଏଠି ମୂର୍ତ୍ତିକୁ ମଧ୍ୟ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମଧ୍ୟ ଘୋଡ଼ାଯାଇଛି, ଅନାବରଣ କରାଯାଇ ନାହିଁ। ତେଣୁ ସମ୍ମୁଖ ଭାଗର ଇଏ ହେଉଛି ଚିତ୍ର, ଯେଉଁଟାକି କେବଳ ପୁରୁଣା ବିଜୁ ପଟ୍ଟନାୟକ ପାର୍କ ଭିତରେ ଯେଉଁ ଗଛ ଥିଲା, ଏ ଯୋଡ଼ିଏ ଗଛ କେବଳ ରହିଛି। ସମ୍ପୂର୍ଣ୍ଣ ଲନ୍ ମଧ୍ୟ ଆ ଭିତରେ ପକାଯାଇ ସାରିଛି। ବିଶେଷ କରି ଯଦି କହିବା, ଏଠି ଯେଉଁମାନେ ବି କାମ, ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଦୀର୍ଘ ବର୍ଷର କାମ ଇଏ ବନ୍ଦ ରହିଯାଇଥିଲା। ଇତିମଧ୍ୟରେ କାମ ସମ୍ପୂର୍ଣ୍ଣ ତ୍ୱରାନ୍ୱିତ ହୋଇଛି। ଏଠି ଦେଖୁଛନ୍ତି, ଯେଉଁ ଜିରାଫ ପ୍ରତିମୂର୍ତ୍ତି ଥିଲା, ଇଏ ପିଲାମାନେ ଭିତରକୁ ଆସୁଛନ୍ତି। ଇନାଗୁରେସନ୍ ହେଇନି, ଆଉ ଅଳ୍ପ ଦିନ ପରେ ଏହା ଇନାଗୁରେସନ୍ ହେବ। ଏ ଯେଉଁ ଡାଇନୋସରର ପ୍ରତିମୂର୍ତ୍ତି ଦେଖୁଛନ୍ତି, ଏ ଡାଇନୋସର ବି ଭାଙ୍ଗି ରୁଜି ଯାଇଥିଲା। ଏହାକୁ ମଧ୍ୟ ନୂତନ ଭାବରେ ରଙ୍ଗ ଦିଆଯାଇସାରିଛି, କାମ ସରିଯାଇଛି ଏବଂ ଡାଇନୋସର ମଧ୍ୟ ଅନେଇ ରହିଛି କେବେ ଏଇ ଯେଉଁ ଆଠଗଡ଼ ସହର ଭିତରେ ଥିବା ବିଜୁ ପଟ୍ଟନାୟକ ପାର୍କ ଉଦ୍ଘାଟନ ହେବ। ତେଣୁ ଆମେ କହିବୁ, ନିଶ୍ଚିତ ଭାବରେ କୁହାଯାଇପାରେ, ଆଠଗଡ଼ ସହର ଭିତରେ ଥିବା ଏ ବିଜୁ ପଟ୍ଟନାୟକ ପାର୍କ ନୂତନ ଭାବରେ ସମ୍ପୂର୍ଣ୍ଣ ତିଆରି କରାଯାଇଛି। କୋଟି କୋଟି ଟଙ୍କାର ଖର୍ଚ୍ଚ କରାଯାଇଛି ଏ ବିଜୁ ପଟ୍ଟନାୟକ ପାର୍କକୁ। ତେଣୁ ଏହାର ରକ୍ଷଣାବେକ୍ଷଣ ମଧ୍ୟ ନିହାତି ଆବଶ୍ୟକ। ଖାଲି ଯେ ଏହାକୁ ଉନ୍ନତିକରଣ କରିଦେଲେ କିମ୍ବା ପୁରୁଣା ପାର୍କ ଭାଙ୍ଗିକି ନୂଆ ପାର୍କ କରିଦେଲେ କିଛି ଲାଭ ହେବ ନାହିଁ। ତେଣୁ ଏହାର ରକ୍ଷଣାବେକ୍ଷଣ ନିହାତି ହେବା ଆବଶ୍ୟକ।
ଆମେ ଅନୁରୋଧ କରିବୁ ଆଠଗଡ଼ ଏନ୍ଏସିକୁ। ତେଣୁ ଯେହେତୁ ଏନ୍ଏସି ସମ୍ମୁଖରେ ଏ ପାର୍କ ରହିଛି, ଏ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନିହାତି ଭାବରେ ଏନ୍ଏସି ନେବା ଆବଶ୍ୟକ। କାରଣ ସେଥିପାଇଁ ମଧ୍ୟ ଏନ୍ଏସି ପକ୍ଷରୁ ଅନେକ କର୍ମଚାରୀଙ୍କୁ ପାର୍କ ପାଇଁ ନିୟୋଜିତ କରାଯାଇଛି। ଇଏ ଦେଖୁଛନ୍ତି, ଭିତରର ଯେଉଁ ଲନ୍ ଲଗାଯାଇଛି, ଲନ୍ରେ ମଧ୍ୟ ପାର୍କ ଚାରିପଟ ଯାକ ବ୍ୟବସ୍ଥା କରାଯାଇଛି। ଲୋକମାନେ ଚାଲିପାରିବେ, ସକାଳେ ମର୍ଣ୍ଣିଂ ୱାକ୍ କରିପାରିବେ, ଇଭିନିଂ ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରିପାରିବେ। ବିଭିନ୍ନ ପ୍ରକାର ଗଛ ମଧ୍ୟ ଆସିଛି, କଡ଼େ କଡ଼େ ସବୁ ବିଭିନ୍ନ ପ୍ରକାର ଗଛ ସବୁ ଲଗାଯିବ। ବିଶେଷ କରି କହିବା ଯେ ଏଠାରେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ ନେଇଛନ୍ତି, ନିହାତି କାମରେ ଭଲ କାମ କରନ୍ତୁ, ଯାହାକି ଭବିଷ୍ୟତର ପିଢ଼ିମାନେ କହିପାରିବେ ଯେ ଏଇ ଯେଉଁ କାମ ଯିଏ ବି କରୁଛନ୍ତି, ଅତି ସୁନ୍ଦର ଭାବରେ ଏ କାମ ହେଇଛି। ତେଣୁ ଆମେ ଏଇ ଯେଉଁ ଦେଖନ୍ତୁ, ଏ ଯେଉଁ ବାକ୍ସ ଗଛ ଲଗାହେଇଛି, ଅତି ଶସ୍ତା ବାକ୍ସ ଗଛ, ଯାହାକି ଲୋକମାନଙ୍କର ବାଡ଼ିରେ ଲଗାନ୍ତି। ଆକୁ ଉଠେଇ ଦିଆଯାଉ, ଏଇ ସ୍ଥାନରେ ଅନ୍ୟାନ୍ୟ କିଛି ଗଛ ଲଗାଗଲେ ନିଶ୍ଚିତ ଭାବରେ ପାର୍କର ଶୋଭାବର୍ଦ୍ଧନ କରିବ। ତେଣୁ ଆମେ ଅନୁରୋଧ କରିବୁ ଯେ ଆଠଗଡ଼ ଏନ୍ଏସିକୁ ଏଇ ଯେଉଁ ପାର୍କ ଯିଏ ବି କରୁଛନ୍ତି, ଯେଉଁ ଠିକାଦାର କାମ ନେଇଛନ୍ତି, ଆକୁ ସଠିକ୍ ଭାବରେ ତଦାରଖ କରାଗଲେ ତାହେଲେ ପାର୍କର ବହୁଦିନ ଧରି ରହିପାରିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।